ଘାଣ୍ଟ ପାଇଁ ପିଆଜ ଟିକେ, ଟମାଟୋ ଗୋଟେ ଆଉ ବୁଟ ଡାଲି ବତୁରେଇକି ଘଣ୍ଟେ ପୂର୍ବରୁ ବୁଟ ଡାଲି ରଖିଛି। ପରିବାରେ ଆଳୁ 2ଟା, କାରଣ ଦୁଇ ଜଣଙ୍କ ପାଇଁ ହେଉଛି। ଆଳୁ ଦୁଇଟି, କଖାରୁ ଫାଳେ, ମାନେ 100 ଗ୍ରାମ ହେବ କଖାରୁ, ଆଉ ବାଇଗଣ ଗୋଟେ ଆଉ ପୋଟଳ ଗୋଟେ। ମସଲାରେ ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ଆଣ୍ଡ କାଶ୍ମୀର ଲାଲ ମିର୍ଚି, ଏତିକି ଆଉ ଲୁଣ, ଏତିକି ଇନଗ୍ରେଡ଼ିଏଣ୍ଟରେ ହିଁ ତରକାରୀ ହେବ। ଆପଣମାନେ ମୁଢ଼ି ଘାଣ୍ଟକୁ ଦୁଇଟା ୱେରେ କରିପାରିବେ। ମୁଁ କ'ଣ କରିବି, ଆଗ ପ୍ରେସର୍ କୁକର୍ରେ ତେଲ ପକେଇକି ପରିବା ପତ୍ର ଆଉ ଡାଲିଟା ପକେଇକି ସିଝେଇଦେବି, ତିନି ଚାରିଟା ସିଟି ଦେଇଦେବି। ଦେନ୍ ମାଛଟାକୁ ଭାଜିକି ପକେଇବି। ନେକ୍ସଟ କ'ଣ ପ୍ରୋସେସ୍ ଦେଖନ୍ତୁ। ଆପଣ ଚାହିଁଲେ ଡାଇରେକ୍ଟ ଏକାବେଳେ ମାଛ ଭାଜିକି ମସଲା ଦେଇକି ବି କରିପାରିବେ, କିନ୍ତୁ ମୁଁ ଯେହେତୁ ଏମିତି ପ୍ରୋସେସ୍ରେ କରିବି, ଆଗ ସିଝେଇବି, ଦେନ୍ ମସଲା ମସଲି କରି ରେଡ଼ି କରିବି। ରେଡ଼ି ହେଇଗଲା। କେବଳ ପରିବାପତ୍ର, ଡାଲି, ବୁଟ ଡାଲି ଆଉ ହଳଦୀ ଗୁଣ୍ଡ, ଆବଶ୍ୟକତା ଠାରୁ ଟିକେ କମ୍ ଲୁଣ ପକେଇଛି। ଏଥିରେ ଚାରିଟା ସିଟି ଆମେ ମାରିଦେବା। ମାଛଟାକୁ ସୋରିଷ ତେଲ ଟିକେ ଭାଜିଦେବା। ଏକାବେଳେ ତେଲ ପକାଇ ଦେଉଛି। ମାଛ ପୁରା ପାଞ୍ଚ ଯାକ ମାଛ ଭାଜିବି, ଏକାବେଳେ ତରକାରୀ ବି କରିବି। ଆଉ ମସଲା ସବୁ କାଢ଼ି ଦେଇଛି। ଏଠି ଚିକେନ୍ ମସଲା, ଗରମ ମସଲା, କାଶ୍ମୀର ଲାଲ ମିର୍ଚ, ଲୁଣ ପକାଇଥିଲା, ଅଳ୍ପ ଟିକେ ଲୁଣ। ମାଛ ଭଜା ଚାଲିଛି। ମାଛ ପକେଇକି ଘୋଡ଼େଇ ଦେଇଥିଲି, କାରଣ ଛିଟିକା କେତେ ଜୋରେ ପଡ଼ୁଥିଲା ବୋଲି। ପିଆଜ ପକାଇ ଦେଇଛି, ସେଇ ତେଲରେ ହିଁ ମୁଁ ପିଆଜ ପକେଇଛି। ମାଛ ଭାଜିବା, ମାଛ ହାଲକା ଭଜା ହେବ, ଯେହେତୁ ମୁଢ଼ି ଘାଣ୍ଟ, ମାଛ ମୁଣ୍ଡ ଆଉ ଗୋଟେ ପିସ୍ ମାଛରେ ହିଁ କରିଛି। ଆଉ ସବୁ ଭାଙ୍ଗିଗଲା ମାଛ ଗୁଡ଼ାକ, ତ ମାଛ ମୁଣ୍ଡ ତକ ପଡ଼ିବ। ପିଆଜ ଟିକେ ଭଲସେ ଭାଜିଦେବା। ଅଦା ରସୁଣ ପେଷ୍ଟ ଟିକେ ପକାଇଦେଲି। ତାପରେ ଭଲସେ ଭାଜି ହେଲା ପରେ ରଖିଥିବା ସବୁତକ ମସଲା ପକାଇଦେବା ଏଥିରେ ଡାଇରେକ୍ଟ। ଭଲସେ ଭାଜି ହେଇଯାଉ। ଟମାଟୋ, ଯେହେତୁ ଦୁଇ ଜଣଙ୍କ ପାଇଁ, ସେଥିପାଇଁ ସବୁ କମ୍ ମସଲାରେ ହେଉଛି। ଆଉ ଏଇ ଯେଉଁ ରଖିଥିବା ମସଲା ସବୁତକ ପାଣି ଟିକେ ଦେଇଦେବା। ପାଣି ଦେଇ ଦେଇକି ସବୁ ପକାଇଦେବା। ପାଣି ଦେଇଦେଲି, ଏଠି ପାଣିଟା ପୁରା ମରିବ, ସିମ୍ କରିଦେଇକି। ମସଲା ରେଡ଼ି। ରଖିଥିବା ମାଛ ମୁଣ୍ଡକୁ ପକାଇଦେବା। ମାଛ ମୁଣ୍ଡ ନେଇଛି ଆଉ ଗୋଟେ ପିସ୍ ନେଇଛି, ଆପଣଙ୍କ ଅନୁସାରେ ଆପଣ ନେଇପାରିବେ। ତାକୁ ଭାଙ୍ଗିଦେବା। ଏଇ ପିସ୍ଟାକୁ ବି ଏମିତି ଭାଙ୍ଗିବେନି, ଥାଉ। ଥିବା ଯେଉଁ ଡାଲି, ବୁଟ ଡାଲି ପରିବାକୁ ପକାଇଦେବା ଏଥିରେ। ପକେଇକି ଫୁଟିବାକୁ ଛାଡ଼ିଦେବା। ପୁରା ଭଲସେ ଫୁଟିଯିବ। ଆପଣ ଚାହିଁଲେ କସ୍ତୁରୀ ମେଥି ଫସ୍ତୁରୀ ମେଥି ପକାଇ ପାରିବେ। ମୁଁ ଲାଷ୍ଟକୁ ପକାଇବି। ତାକୁ ସିମ୍ରେ ଛାଡ଼ିଦେବି ଫୁଟିବାକୁ। ତ ମୁଢ଼ି ଘାଣ୍ଟ ରେଡ଼ି। ମୁଁ କସ୍ତୁରୀ ମେଥି ପକାଇ ଦେଇଛି ଉପରେ, ଆଉ ଗରମ ମସଲା ବି ଟିକେ ପକାଇ ଦେଇଛି। ମାଛ ଗୁଡ଼ାକ